ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ତ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ନିତ୍ୟା ଫିଜିକାଲ୍ ଏକାଡେମୀକୁ। ତ ଦେଖନ୍ତୁ, ବହୁତ ସାରା ପିଲା କମେଣ୍ଟ କରୁଥିଲେ କି ଆମର ଯେଉଁ ପଇସା ଦେଲେ ଚାକିରି ହେଇଯାଉଛି ସାର୍, ପଇସା ତ ଆମ ଯେଉଁ ପଇସା ବହୁତ ଆମ ଷ୍ଟେଟ୍ ମଧ୍ୟ ବହୁତ ପଇସା କାରବାର ହେଉଛି, ତ ଆମେ ପ୍ରାକ୍ଟିସ୍ କାହିଁ କରିବୁ, ଆମର ତ ଚାକିରି ହେବନି, କାହିଁ ଆଉ ପ୍ରାକ୍ଟିସ୍ କରିବୁ? ତ ସେମାନେ ଡିମୋଟିଭେଟ୍ ହେଇଯାଉଛନ୍ତି ଯେ ତାଙ୍କର ଲୋକ ଭାବୁଛନ୍ତି ପଇସା ଦେଲେ ଯେ ଚାକିରି ହେଇଯାଉଛି, ଆମେ ଆଉ ତ ଚାକିରି ପାଇପାରିବୁନି, ଆମେ କାହିଁ ଆଉ ପ୍ରାକ୍ଟିସ୍ କରିବୁ? ଦେଖନ୍ତୁ, ଯେଉଁମାନେ ବି ପ୍ରାକ୍ଟିସ୍ କରୁଛନ୍ତି, ଆପଣ ଡିଫେନ୍ସ ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଉଛି, ଯଦି ଆପଣ ଯେକୌଣସି ଡିଫେନ୍ସ ଜବ୍ ପାଇଁ ପ୍ରାକ୍ଟିସ୍ କରୁଛନ୍ତି, ଯଦି ଆପଣ ନିଜେ 100% କରିବେ, ତ ଆପଣଙ୍କ ଚାକିରି ନିଶ୍ଚିନ୍ତ ହେବ। କେଉଁ ଦଲାଲ କଥା, କାହା କଥା ବିଶ୍ୱାସ କରନ୍ତୁ ନାହିଁ। କେଉଁ ଦଲାଲ ଆପଣ କିଛି କରାଇ ପାରିବେନି। ତ ଆପଣ ଯଦି ନିଜେ ପରିଶ୍ରମ କରିବେ, ତ ଚାକିରି ଆପଣଙ୍କ ନିଜର ହେବ। କିଏ କ'ଣ କଲା ନ କଲା, ପଇସା ଦେଲେ ଚାକିରି ହେଇଯାଉଛି, ଏଇଟାକୁ ଟୋଟାଲି ମୁଣ୍ଡରୁ କାଢ଼ି ଦିଅନ୍ତୁ। ଯଦି ଆପଣ ଏଇଟା ମୁଣ୍ଡରେ ପୁରେଇଲେ, ତାହେଲେ ଆପଣଙ୍କର ଫିଜିକାଲ୍ ଡାଉନ୍ ହେବ, ତାହେଲେ ଆପଣଙ୍କର ପଢ଼ାପଢ଼ି ବି ଯେତେ ଧ୍ୟାନ ଦେବେନି, ପଢ଼ାପଢ଼ି ବି ଡାଉନ୍ ହେବ। ତ ଆପଣ କେତେବେଳେ ସେଇଟା ମାଇଣ୍ଡଟାକୁ ପୁରାନ୍ତୁ ନାହିଁ ଯେ ପଇସା ଦେଲେ ଚାକିରି ହେଇଯାଉଛି। ତ ମୁଁ ଆପଣଙ୍କୁ 100% ଗ୍ୟାରେଣ୍ଟି ଦେଲି, ଆପଣ ଡିଫେନ୍ସ ଜବ୍ ଯେକୌଣସି ଜବ୍ କରନ୍ତୁ, ତ ଆପଣ ଯଦି ନିଜେ ନ କରିବେ, ଚାକିରି ହେବାର ନାହିଁ। ଆପଣଙ୍କ ପଇସା ଦେଲେ କିଏ ଗୋଟେ କରିଦେବ, 10 ଲକ୍ଷ 5 ଲକ୍ଷ ନେଇଦେଲେ ଚାକିରି କରିଦେବ, ସେଇଟା ଟୋଟାଲ୍ ହେବ ନାହିଁ। ତ ଦେଖନ୍ତୁ, ଆର୍ମିରେ ଯେଉଁ ବହୁତ ଏମାନେ ବହୁତ ପିଲା ଠକାମିର ଶିକାର ହେଉଛନ୍ତି ଏଇଭଳିଆ। ତ ସେମାନେ କ'ଣ କରୁଛନ୍ତି, ଦଲାଲ ମାନେ କ'ଣ କରୁଛନ୍ତି ନା, ଯେଉଁମାନେ ଦେଖିଲେ ଫିଜିକାଲ୍ ଭଲ କଲେ, ତ ପୁରା ଏକ୍ସଲେଣ୍ଟ ରନିଂ କଲେ, ଆମର ଡିପ୍ ସିପ୍ସ ମାରିଲେ, ଏ ଯେଉଁ ବିମ୍ ମାରିଲେ, 10ଟା ମାରିଦେଲେ, ତ ସେମାନଙ୍କର କମ୍ପଲସରି 100 ମାର୍କ ହେଇଗଲା। ତ ସେମାନେ ସେଇ ଯେଉଁ ଭଲ ଭଲ ପିଲାଙ୍କୁ ଟାର୍ଗେଟ୍ କରିକି 100 ଜଣ ପିଲାଙ୍କୁ କଲେକ୍ସନ୍ କରିଦେଲେ। ତ 100 ଜଣ ପିଲାଙ୍କୁ ଦେଖନ୍ତୁ, ଆପଣ ଯଦି ଦେଖନ୍ତୁ, 100 ଜଣ ପିଲା ଯଦି କଲେକ୍ସନ୍ କରାହେଲା, ତ ସେଇ 100 ଜଣ ପିଲାଙ୍କର ମିନିମମ୍ 15-20ଟା ପିଲାଙ୍କର ବାଜିଯିବ, ଯେମିତି ହେଲେ ହେବ। ତ ଯଦି 10ଟା ବି ବାଜିଲା, ତ ସେମାନେ ଶୁଖିଲାଟାରେ ପଇସା ନେଇଗଲେ। ସେମାନେ କ'ଣ କରିବେ ନା, ପିଲା ଯେଉଁମାନେ ଇଣ୍ଟରଭ୍ୟୁ ଫିଜିକାଲ୍ ଦେଲା ପରେ, ତ ସେମାନେ ତାଙ୍କୁ ଏମିତି ମୋଟିଭେଟ୍ କରି କଥା କହିବେ ଯେ ଏ ପିଲା ସବୁ ବିଶ୍ୱାସ କରିବେ ତାଙ୍କ କଥା ଯେ ହଁ, ଇଏ ଆମର କରିଦେବ ବୋଲି ଚାକିରି। ଦେଖିଲା ବେଳକୁ ତାଙ୍କ ହାତରେ କିଛି ବି ଟଙ୍କାକର କାମ ନାହିଁ, ତାଙ୍କ ପାଖରେ ଏକ ପଇସା ତାଙ୍କ ପାଖରେ କାମ ନାହିଁ। ତ ଆପଣଙ୍କଠୁ ସେମିତି ମୋଟିଭେଟ୍ କରିକି ପଇସାଟା ଯେଉଁ ସାର୍ଟିଫିକେଟ୍ ଆପଣଙ୍କୁ ନେଇଯିବେ। ତ ଆପଣଙ୍କୁ କ'ଣ କରିବେ, ଯେଉଁ ଆପଣଙ୍କର ଫିଜିକାଲ୍ ସରିଲା ପରେ ଯେଉଁ ମାସେ ଦେଢ଼ ମାସ ଗ୍ୟାପ୍ ରହିବ ରିଟନ୍ ପାଇଁ, ତ ସେମାନେ କ'ଣ କରିବେ, ଆପଣଙ୍କୁ ସବୁ ନେଇକି ଗୋଟିଏ ଠେଇ ସବୁ ପଢ଼ାପଢ଼ି କରିବେ। ତ ଆପଣଙ୍କର ଫୋନ୍ଟା ବି ସେମାନେ ନେଇଯିବେ, ଆପଣଙ୍କୁ ଫୋନ୍ ଦେବେନି। ତ ଆପଣ ସେଇଠି ଯେଉଁ ମାସେ ଦେଢ଼ ମାସ ରହିଲେ ପଢ଼ାପଢ଼ି କରିବେ, ତାପରେ ଯେଉଁ ରିଟର୍ନ ଦେବେ, ରିଟର୍ନ ଦେଲା ପରେ ଯଦି ଆପଣ ପାଇଗଲେ, ସେମାନେ କ'ଣ କରିବେ, ଆପଣଙ୍କୁ ଚାର୍ଜ କରିବେ, 5 ଲକ୍ଷ ଦିଅ କି 10 ଲକ୍ଷ ଦିଅ। ଯେହେତୁ ତୁମେ ସାର୍ଟିଫିକେଟ୍ଟା ଦେଇଦେଇଛ, ତ ଆପଣ ଯେହେତୁ ତୁମେ ସାର୍ଟିଫିକେଟ୍ଟା ଦେଇଦେଇଛ, ତ ସାର୍ଟିଫିକେଟ୍ ଆଣିବା ପାଇଁକା ଯେମିତି ହେଲେ ତୁମେ ଯାହାକୁ 5 ଲକ୍ଷ ମାଗିଲେ ଦେବ କି 10 ଲକ୍ଷ ମାଗିଲେ ଦେବ, ଯାହା ବି ମାଗିଲା ସେ ଡିମାଣ୍ଡ କଲା, ତାକୁ ଦେବାକୁ ପଡ଼ିବ, ନହେଲେ ତୁମେ ଚାକିରି ଜଏନ୍ କରିପାରିବନି। ତ ବାଧ୍ୟ ହେଇକି ତାଙ୍କୁ ଦେବ। ତ ଅଲଗା ଯେଉଁ ପିଲା ରହିଲେ, ତାଙ୍କୁ ସେମାନେ ଆଡ଼ୁ ସାଡ଼ୁ କଥା କହିକି କହିବେ ତୁମର ୟା ହେଲା, ୟା ହେଲା, କ'ଣ ଆଡ଼ୁ ସାଡ଼ୁ କଥା କହି ତ ତାଙ୍କୁ କହିବେ ତୁମର ଆମେ ନେକ୍ସଟ କରିଦେବୁ, ଏଇଟା ଅସୁବିଧା ହେଲା, ସେଇଟା ଅସୁବିଧା ହେଲା କହି କହି ତାଙ୍କୁ ତାଙ୍କ ସାର୍ଟିଫିକେଟ୍ଟା ଫେରାଇ ଦେବେ। ତ ଯେଉଁ 10-12 ଜଣ କି 15 ଜଣ ପାଇଲେ, ତ ତାଙ୍କଠୁ ସେମାନେ 8 ଲକ୍ଷ 10 ଲକ୍ଷ ଯାହା ବି ହେଲା, ସେମାନେ ସବୁ ଟାର୍ଗେଟ୍ ତାଙ୍କଠୁ ପଇସା ନେଲେ। ତ ଯେଉଁମାନେ ସାର୍ଟିଫିକେଟ୍ ଦେଇଛନ୍ତି, ତାଙ୍କର ପଇସା ନଥିବ, ସମସ୍ତ ଗରିବ ଘର ପିଲା ନା, ତ ସମସ୍ତେ ମିଡ଼ିଲ୍ କ୍ଲାସ୍ ପିଲା, କେହି ଆଉ ହାଇ ଫାଇ ଲାଇନ୍ରେ ଆସନ୍ତି ନା, ସମସ୍ତେ ଏଇ ମିଡ଼ିଲ୍ କ୍ଲାସ୍ ଲୋ କ୍ଲାସ୍ ପିଲା ଆସିବେ। ତ ସେମାନେ କ'ଣ କରିବେ, ପଇସା ନଥିବ, ଜମିବାଡ଼ି ବିକିବେ, ତ ସେମାନେ ପଇସା ଦେବାକୁ ବାଧ୍ୟ। ତ ଆପଣ କୌଣସି ଆଉ ଦଲାଲ କଥାରେ ଟୋଟାଲ୍ ବିଶ୍ୱାସ କରନ୍ତୁ ନାହିଁ। ଯଦି ଆପଣ ମେହନତ ନ ତାକୁ ଯେଉଁ ଦଲାଲ ଆପଣଙ୍କୁ କହୁଛି ଯେ ଚାକିରି କରେଇଦେବ, ତାକୁ କୁହନ୍ତୁ ମୁଁ କିଛି କରିବିନି, ଚାକିରି କରିଦେବ କି? ଟୋଟାଲ୍ କରିପାରିବେନି। ଆପଣଙ୍କୁ ଯେତେବେଳେ ଆପଣ ଇଣ୍ଟରଭ୍ୟୁ ଦେବେ, ଯିଏ ବି ଆପଣଙ୍କୁ ଫୋନ୍ ଫାନ୍ କରିବ କି ପଇସା ପତ୍ର କଥା ମାଗିବ, ତ ଆପଣ ତାକୁ ତୁରନ୍ତ ଥାନାରେ ଦେଇଦିଅନ୍ତୁ। କହିବ ଆଜ୍ଞା, ଏଇ ଲୋକଟା ମୁଁ ବାରମ୍ବାର ଫୋନ୍ କରୁଛି, ପଇସା ମାଗୁଛି କି ଚାକିରି ମୋର କରେଇଦେବ ବୋଲି, ତାକୁ ତୁରନ୍ତ ଥାନାରେ ଦେଇଦିଅନ୍ତୁ। ଆପଣ ଯଦି ପରିଶ୍ରମ ନିଜେ ନ କରିବେ, ତାହେଲେ ଚାକିରି ଆପଣଙ୍କର ଟୋଟାଲ୍ ହେବାର ନାହିଁ। ତ ଆପଣ କାହା କଥାରେ ବିଶ୍ୱାସ କରନ୍ତୁ ନାହିଁ। ପୁରା ଯେଉଁ ଲାଇନ୍କି ଆପଣ ଏଇ ଲାଇନ୍କି ଆଇଲେ ମାନେ ଏଇ ଲାଇନ୍ରେ ଯାହା ଯାହା ଆବଶ୍ୟକ ପଡ଼ୁଛି, ତ ସେଇଟା ଉପରେ ଫୋକସ୍ କରନ୍ତୁ, ସେଇ ଅନୁସାରେ ପରିଶ୍ରମ କରନ୍ତୁ। କାହିଁକିନା ଆପଣଙ୍କର ଏଇ ସୁଯୋଗଟା ଆଉ ବାର ବାର ଆସିବନି। ଯେଉଁ ଆପଣଙ୍କର 18ରୁ 25 ବର୍ଷ ବୟସଟା ଅଛି, ତ ଆପଣ ଯେକୌଣସି ଇଣ୍ଟରଭ୍ୟୁ ଦେଉଛନ୍ତି, ଡିଫେନ୍ସ ଜବ୍ ଯାହା ଦେଉଛନ୍ତି, ତ ଆପଣ ଚେଷ୍ଟା କରନ୍ତୁ ଯେମିତି ଚାକିରି ପାଇଯିବା ପାଇଁ। ତ ବୟସଟା ଗଲା ପରେ ଆପଣ ପ୍ରାଇଭେଟ୍ରେ, ଯେକୌଣସି ପ୍ରାଇଭେଟ୍ରେ ରହିପାରିବେ, କିନ୍ତୁ ୱାନ୍ସ ବୟସ ଯଦି ଯେତେ ଦିନ ଆପଣଙ୍କର ବୟସ ଅଛି, ଆପଣ ଟ୍ରାଏ କରନ୍ତୁ। ଯଦି ଆପଣଙ୍କର ଭାଗ୍ୟରେ ନାହିଁ, ତ ସେଇଟା ଅଲଗା କଥା। ତ ଆପଣ ସେଇଟା ତାପରେ ଆପଣ ପ୍ରାଇଭେଟ୍ ଚାକିରି କରିବେ କି କ'ଣ କରିବେ। ତ କିନ୍ତୁ ଯେତେ ଦିନ ଆପଣଙ୍କର ବୟସଟା ଅଛି, ତ ସେଇଟାକୁ ଆପଣ ସୁଯୋଗଟାକୁ ହାତଛଡ଼ା କରନ୍ତୁ ନାହିଁ। ଯେଉଁମାନେ ଦେଖନ୍ତୁ, ବହୁତ ପିଲାଙ୍କର ହାଇଟ୍ ହେଉନାହିଁ, ସେମାନଙ୍କର ବହୁତ ମନ ଦୁଃଖ। ସେମାନେ ଏକ୍ସଲେଣ୍ଟ ଇଭେଣ୍ଟ କରୁଛନ୍ତି, ପଢ଼ାପଢ଼ି ବି କରୁଛନ୍ତି, କିନ୍ତୁ ସେମାନଙ୍କର ହାଇଟ୍ ନାହିଁ, ତାଙ୍କର ମନ ଭାରି ଦୁଃଖ। କିନ୍ତୁ ବହୁତ ପିଲାଙ୍କ ଦେଖନ୍ତୁ ହାଇଟ୍ ଅଛି, ସେମାନେ କିନ୍ତୁ ଖାମଖିଆଲି ପ୍ରାକ୍ଟିସ୍ କରୁନାହାନ୍ତି। ତ ଆପଣ ଯେଉଁମାନଙ୍କ ଦେଖନ୍ତୁ ଫିଜିକାଲ୍ ଯାହାର ହେଉନି, ସେମାନଙ୍କର ଯେଉଁମାନଙ୍କର ରିଟିନ୍ ହେଉଛି ଫିଜିକାଲ୍ ହେଉନି, ତ ଯେଉଁମାନଙ୍କର ଫିଜିକାଲ୍ ହେଉଛି ରିଟିନ୍ ହେଉନି। ଯେଉଁମାନଙ୍କର ଦେଖନ୍ତୁ ଫିଜିକାଲ୍ ହେଉନି, ଟିକେ ଫିଜିକାଲ୍ ଉପରେ ଧ୍ୟାନ ଦିଅନ୍ତୁ। ଯେଉଁମାନଙ୍କର ରିଟିନ୍ ହେଉନି, ସେମାନେ ଟିକେ ରିଟିନ୍ ପଢ଼ାପଢ଼ି କରନ୍ତୁ ଟିକେ ବେଶୀ। ତ ଆଉ ଯେତିକି ସମୟ ରହିଲା, ଯାହା ଗଲା ଗଲାଣି। ତ ଆପଣ ଯେଉଁ 2-4 ବର୍ଷ ପରିଶ୍ରମ କରିବେ, ତ ପୁରା ପୁରା ଭଲସେ ପରିଶ୍ରମ କରନ୍ତୁ। ଯାହା କରନ୍ତି ଭଲ ପାଆନ୍ତୁ, ଏହା କରନ୍ତୁ, ତାହା କରନ୍ତୁ, ଯାହା ବି କରନ୍ତୁ, ସେଇ ସବୁ ଗୋଟେ ପଟେ, କିନ୍ତୁ ଆପଣଙ୍କର ମେନ୍ ଫୋକସ୍ ହେଉଛି ଚାକିରି। ତ ଚାକିରି ପାଇଁ ଯାହାଟା ଆବଶ୍ୟକ, ସେଇଟା ଆପଣଙ୍କୁ ଆଗୁଆ କରିବା ଦରକାର। ତାପରେ ଆପଣ ମଜା ମସ୍ତି ଯାହା ବି କରିବେ ତ ଚଳିବ।
ନହେଲେ ଆପଣ ଚାକିରି ପାଇବେନି। ଯଦି ଆପଣ କହିବେ ନାନୀ ଯାଉଛି ଯାତ୍ରା ଦେଖିବାକୁ, ଆମେ ଯିବା ଯାତ୍ରା ଦେଖିବାକୁ, ତ ସେଇ ମୋଟିଭେଟ୍ରେ ଗଲେ ହେବନି। ମୁଁ ବି ଦେଖୁଛି ଏଇଠି ସବୁ ପିଲା ଯାଉଛନ୍ତି ପ୍ରାକ୍ଟିସ୍ କରିବାକୁ, ତ ଆପଣ ଦେଖିବେ ବ୍ୟାଗ୍ ଖଣ୍ଡେ ପକାଇ ଦେଉଛନ୍ତି, ଜୋତା ପିନ୍ଧିଦେଲେ, ଚାଲିଲେ, ସେଠି ସବୁ ସାଙ୍ଗାତ ହେଇକି ବସିଲେ। ତ ମୁଁ ରନିଂ କରି ସକାଳୁ ଫେରିଲା ବେଳକୁ ତଥାପି ତାଙ୍କର ଷ୍ଟାର୍ଟ ହେଇପାରୁନି ରନିଂ। ସେମାନେ ବସିକି ସେମିତି ମୋବାଇଲ୍ ଟିପୁଛନ୍ତି, ଗପ ତାଙ୍କର ଚାଲୁଛି। ମୁଁ 7ଟା ବେଳକୁ ଫେରିଲା ବେଳକୁ ତାଙ୍କର ତଥାପି ଷ୍ଟାର୍ଟ ହେଇପାରୁନି। ତ ସେମିତି ଗଲେ ଚାକିରି ହେବନି। ଯଦି ଚାକିରି କରିବାର ଇଚ୍ଛା ଅଛି, ତ ଆପଣ ସେଇ ଅନୁସାରେ ପରିଶ୍ରମ କରିବାକୁ ପଡ଼ିବ, ତ ଚାକିରି ହେବ। ଚାକିରି ଆପଣ ଏତେ ପରିଶ୍ରମ କରିବେ ଯେ ଚାକିରି ଆପଣଙ୍କ ପଛରେ ଗୋଡ଼େଇବ। ଆପଣ ଚୁଜ୍ କରିବେ, ଆପଣଙ୍କ ଏକା ଚାକିରି ଦୁଇ ଦୁଇଟା ହେଇଯିବ। ତ ଆପଣ ଯଦି ଠକିବେ, କାହାକୁ ଠକିବେ? ଠକିଲେ ନିଜକୁ ଠକିବେ, ତ ଆପଣଙ୍କର ଚାକିରି ହେଇପାରିବନି। ଯେଉଁମାନଙ୍କର ହେଉନାହିଁ, ବହୁତ ପିଲା କମେଣ୍ଟ କରୁଛନ୍ତି, ସାର୍ ଆମର ରସି ହେଉନି, ବାଲି ବସ୍ତା ହେଉନି, ସୁଇମିଂ ହେଉନି। ତ ଆପଣ ସେଇ ଅନୁସାରେ ପ୍ରାକ୍ଟିସ୍ କରନ୍ତୁ। ଆପଣ ଯେଉଁମାନଙ୍କର ନ ହେଉଛି, ଫିଜିକାଲଟା ନ ହେଉଛି, ସେମାନେ ଟିକେ ଅଧିକ ଟିକେ ପରିଶ୍ରମ କରିବ। ସେ ସକାଳେ ଟିକେ ଆସିବ, ଦୁଇ ବେଳା ଟିକେ, ସକାଳେ ସନ୍ଧ୍ୟାବେଳେ ଟିକେ ଆସିବ, ତ ଫିଜିକାଲଟା ଟିକେ ଭଲ କରିବ। ଯଦି ଆପଣ ପରିଶ୍ରମ କରିବେ, ତ ତାହେଲେ ଆପଣଙ୍କର ଚାକିରି ନିଶ୍ଚିନ୍ତ ହେବ। ଆଶା କରୁଛି ଯେଉଁମାନେ ଆପଣ ଭିଡ଼ିଓ ଦେଖୁଛନ୍ତି, ଆପଣ ଟିକେ ମୋଟିଭେଟ୍ ହେଇଯାଇଥିବେ। ତ ଆପଣ ଚେଷ୍ଟା କରନ୍ତୁ ଆପଣ ଯେମିତି ସକ୍ସେସ୍ ହେବା ପାଇଁ, ତ ଆପଣ ସେଇ ଅନୁସାରେ ପରିଶ୍ରମ କରନ୍ତୁ। ଆଉ ସମୟ ନାହିଁ, ତ ଆପଣ ଯେତିକି ସମୟ ଅଛି କୁଆଡ଼େ ବୁଲାବୁଲି ନ କରି ତ ଆପଣ ଟିକେ ଭଲସେ ପଢ଼ାପଢ଼ି କରନ୍ତୁ ଏବଂ ଯେତିକି ସମୟ ମିଳୁଛି ଫିଜିକାଲ୍ କରିବା ପାଇଁ, ତ ଆପଣ ଭଲସେ ଫିଜିକାଲ୍ କରନ୍ତୁ। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ସମସ୍ତେ ଏଇ ସୁଯୋଗଟା ହାତଛଡ଼ା କରନ୍ତୁ ନାହିଁ। ଏଇ ସୁଯୋଗ ଆପଣଙ୍କୁ ବାର ବାର ଆସିବନି। କାହିଁକିନା ଦେଖନ୍ତୁ, ଫାୟାରରେ ଆମର ଯେଉଁ ଅଛି, ଏକାବେଳକେ ଆମର 941 ପୋଷ୍ଟ ବାହାରିଛି, ତ ଏଇ ଗୋଟିଏ ସିଲେକ୍ସନ୍ ହେବ। ତ ଯେଉଁ ଆମର ଯେଉଁ ନେକ୍ସଟ ବାହାରିବ, IRB OSC ଯେଉଁ ବାହାରିବ, ତ ସେଥିରେ କ'ଣ ହେବ? ବାଟାଲିୟନ୍ ଅନୁସାରେ ବାହାରିବ ଯେ ଗୋଟେ ବାଟାଲିୟନ୍ ମନେକର 30ଟା ବାହାରିଛି, ଆଉ ଗୋଟେ ବାଟାଲିୟନ୍ 50ଟା ବାହାରିବ, ଆଉ ଗୋଟେ ବାଟାଲିୟନ୍ରେ 100ଟା ବାହାରିବ, କେଉଁ ବାଟାଲିୟନ୍ରେ 25ଟା ବାହାରିବ, ତ ଏମିତି ସବୁ ବାହାରିବ। ସେଇଟା ସିଲେକ୍ସନ୍ଟା ପୁଣି ଅଲଗା କଲାକୁ ଆପଣଙ୍କୁ ଅସୁବିଧା ହେବ। ଏଇଟା ବାହାରିଛି, ଫାୟାର ଯେଉଁ ବାହାରିଛି, ଏକାବେଳକେ 941 ପୋଷ୍ଟ ବାହାରିଛି, ତ ଗୋଟିଏ ସିଲେକ୍ସନ୍ ଯିବ। ଆପଣଙ୍କୁ ବହୁତ ବଢ଼ିଆ ସୁଯୋଗ ଏଇଟା। ଏ ସୁଯୋଗ ହାତଛଡ଼ା କରନ୍ତୁ ନାହିଁ। କାହିଁକି କହିଲେ ଆପଣ ସୁଯୋଗ ଗୋଟେ ୱାନ୍ସ ଯଦି ଆପଣଙ୍କ ସୁଯୋଗ ହାତଛଡ଼ା କଲେ, ତ ନେକ୍ସଟ ଇଣ୍ଟରଭ୍ୟୁ ବାହାରିଲାକୁ ଆପଣଙ୍କର ଆଉ ଏଜ୍ ବି ନଥାଇପାରେ, କିଛି କହିହେବନି। ତ ଆପଣ ସେଇ ଅନୁସାରେ ଯଦି ପ୍ରାକ୍ଟିସ୍ କରୁଛନ୍ତି, ତ ଭଲସେ ପୁରା ଫୁଲ୍ ଜୋସ୍ରେ ପ୍ରାକ୍ଟିସ୍ କରନ୍ତୁ, ତ ଆପଣଙ୍କର ଚାକିରି ନିଶ୍ଚିନ୍ତ ହେବ, ତ 100% ହେବ। ଆପଣ ଯଦି ପୁରା ଫୁଲ୍ ଆପଣଙ୍କର 100% ଦେବେ, ତ ଆପଣଙ୍କର ଚାକିରି ନିଶ୍ଚିନ୍ତ ହେବ। ତ ଆପଣ ସେଇ ଅନୁସାରେ ଭଲସେ ପ୍ରାକ୍ଟିସ୍ କରନ୍ତୁ। ତ ସମସ୍ତଙ୍କୁ ବେଷ୍ଟ ଅଫ୍ ଲକ୍। ଯଦି ଭିଡ଼ିଓଟି ଆପଣଙ୍କୁ ଭଲ ଲାଗୁଛି, ତ ଭିଡ଼ିଓଟି ଲାଇକ୍ ସେୟାର କରିବେ। ଯଦି ଚ୍ୟାନେଲ୍ ନୂଆ ଅଛନ୍ତି, ତ ଚ୍ୟାନେଲ୍ ସବସ୍କ୍ରାଇବ୍ କରିବା ଜମାରୁ ଭୁଲିବେନି। ତ ରହୁଛି, ଜୟ ହିନ୍ଦ।